ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଓଡ଼ିଶା ସରକାରଙ୍କ ତରଫରୁ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ଓଡ଼ିଶାର କୋଣ ଅନୁକୋଣରେ ସଚେତନତା ରଥ ପରିକ୍ରମା କରିବା ସହ ଜନସାଧାରଣଙ୍କୁ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ସଚେତନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଯୋଜନା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲିଲିତା ଦାସ, ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଡେରାବିଶ ପୌରାଧ୍ୟକ୍ଷା ପ୍ରଭାତୀ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, କେନ୍ଦ୍ରାପଡ଼ା ବିଜେପି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ, ପାଟକୁରାର ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ଆଳି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରଭୃତି ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ହଲାଇ ଉକ୍ତ ରଥକୁ ଲୋକାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ସରକାରୀ ପଦାଧିକାରୀଙ୍କ ସମେତ ମିଶନ ଶକ୍ତିର ଶତାଧିକ ମହିଳାମାନେ ମଧ୍ୟ ଉପସ୍ଥିତ ରହି ହୁଳହୁଳି ବନ୍ଦାପନା ମାଧ୍ୟମରେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁଭଦ୍ରା ଯୋଜନା ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଜିଲ୍ଲା ପ୍ରଶାସନ ସଜାଗ ରହିବ ବୋଲି ଏହି ଅବସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ମତବ୍ୟକ୍ତ କରିଛନ୍ତି।
ଏବଂ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ମହାକାଳପଡ଼ାଙ୍କ ଉପସ୍ଥିତିରେ chairperson municipality, chairperson Derabish, chairperson Rajnagar, chairperson Garadpur, ଏ ସମସ୍ତଙ୍କ ଉପସ୍ଥିତିରେ ଆମେ ସୁଭଦ୍ରା ରଥକୁ ଆଜି ଚଳଚଞ୍ଚଳ କରିଛୁ, ଫ୍ଲାଗ୍ ଅଫ୍ କରିଛୁ। ଏ ରଥ ଆସନ୍ତା 10 ଦିନରେ ଏ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ଯେଉଁ ୱାର୍ଡ଼ ଅଛି ମ୍ୟୁନିସିପାଲିଟିର, ପଟ୍ଟାମୁଣ୍ଡାଇ ଆଉ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଦୁଇଟି ୱାର୍ଡ଼, ଦୁଇଟି ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼କୁ ଆମେ ଟଚ୍ କରିବୁ। ଏବଂ ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଆ ପାଇଁ କୌଣସି ପଇସା କେହି ଚାର୍ଜ କରୁଥିଲେ ଆପଣ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ହେଲ୍ପଲାଇନ୍ ନମ୍ବରରେ କମ୍ପ୍ଲେନ୍ କରିପାରିବେ। ଏତଦ୍ ବ୍ୟତୀତ ଆମର 1024ଟି ଜାଗାରେ ଫର୍ମ ରିସିଭ୍ ହେଉଛି। ଆମେ ବର୍ତ୍ତମାନ ବ୍ୟାଙ୍କ ମାନଙ୍କରେ 257ଟି ସେଣ୍ଟର ଅଧିକା କରିବା ପାଇଁ ଯାଉଛୁ। ଆମେ ବ୍ୟାଙ୍କମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, ସମସ୍ତେ ରାଜି ହୋଇଛନ୍ତି ଏବଂ ତାଙ୍କୁ ଆମେ ପତ୍ର ମାଧ୍ୟମରେ ତାଙ୍କର କନସେଣ୍ଟ ମାଗିଛୁ। ଯେତେବେଳେ କନସେଣ୍ଟ ଆସିଯିବ, ଆମେ ଏଡ଼ିସନାଲି 1024, ତା ସହିତ ଏଡ଼ିସନାଲି 257ଟି ରିସିଭିଂ ସେଣ୍ଟର ଯେଉଁଠି ଆମକୁ ରିସିଭ୍ କରିବୁ ଫର୍ମ, ତାକୁ ମଧ୍ୟ ଆକ୍ଟିଭେଟ୍ କରିବୁ। ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ମାଆମାନଙ୍କର ବିକାଶ ପାଇଁ ଓଡ଼ିଶା ସରକାର ସବୁବେଳେ ଯେଉଁ କଥା କହିଥିଲେ ତାହା ଆଜି କରେଇଛନ୍ତି। ଏ ସୁଭଦ୍ରା ଯୋଜନା ନିଶ୍ଚିନ୍ତ ଭାବରେ ମୋ ମାଆମାନଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ସ୍ୱାବଲମ୍ବୀ ହେବା ପାଇଁ, ନିଜର ଆର୍ଥିକ ଦିଗରେ ଆମେ ଯେମିତି କହି ହେଉଛନ୍ତି, ମାଆମାନେ ହେଉଛନ୍ତି ମେରୁଦଣ୍ଡ। ଯଦି ଆମେ ରାଷ୍ଟ୍ରର ବିକାଶ କଥା ନେଇକି ଚିନ୍ତା କରୁଛନ୍ତି, ତଳ ସ୍ତରର ବିକାଶ ହେଲେ ହିଁ କେବଳ ବିକାଶ ହେଇପାରିବ। ସେଇ ଦିଗରେ ଆଜି ଏଇ ଯେଉଁ ଯୋଜନା ମାଆମାନଙ୍କ ପାଇଁ ହେଇଛି, ଆଉ ଏ ପବିତ୍ର ତୁଳସୀ କ୍ଷେତ୍ରରୁ ଏ ଯେଉଁ ରଥ ଆରମ୍ଭ ହେଲା, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ ଆଗାମୀ ଦିନରେ ଏହା ଗୋଟେ ଫଳପ୍ରଦ ଯୋଜନା ହେବ। ମାଆମାନଙ୍କୁ ସ୍ୱାବଲମ୍ବୀ କରିବାରେ ଇଏ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ।
ଆଜ୍ଞା, ପୂର୍ବରୁ ଯେଉଁ ସରକାର ଥିଲେ କାଳିଆ ଯୋଜନା କରିଥିଲେ, କିନ୍ତୁ ପ୍ରକୃତ ହିତାଧିକାରୀ ବାଦ ପଡ଼ିଥିଲେ ସେଥିରୁ। ସେମିତି ସୁଭଦ୍ରା ଯୋଜନା ହବନି ତ?
ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ମାଆମାନଙ୍କ ପାଇଁ ହିଁ ଏ ଯୋଜନା, ମାଆମାନଙ୍କର ଆର୍ଥିକ ବିକାଶ କରିବା ପାଇଁ ହିଁ ଏ ଯୋଜନା। ତେଣୁ ନିଶ୍ଚିନ୍ତ ରୁହନ୍ତୁ ଆପଣମାନେ, ଆଗାମୀ ଦିନରେ ଏ ଯୋଜନା ବହୁତ ଫଳପ୍ରଦ ହେବ ମାଆମାନଙ୍କ ପାଇଁ।
ସୁଭଦ୍ରା ରଥ ଇନାଗୁରେସନ ହେଲା, କ'ଣ କହିବେ?
ଆଜି ଗୋଟିଏ ପବିତ୍ର ଦିନ। ଆଜି ହେଉଛି ଆମର ଗଣପତି ବାବାଙ୍କର ଆଜି ହେଉଛି ପୂଜନ ଦିବସ, ପୂଜା ଦିବସ। ଏଇ ପବିତ୍ର ଦିବସରେ ଆଜି ସୁଭଦ୍ରା ରଥ ଆଜି ଆମ ଜିଲ୍ଲାରେ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ କରକମଳରେ ଆଜି ଇନାଗୁରେସନ୍ ହେଲା। ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଏବଂ ଇଲେକ୍ସନ୍ ଏଜେଣ୍ଡାରେ ଯାହା ଓଡ଼ିଶା ସରକାରରେ ଆମେ ଆସିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାହା କାର୍ଯ୍ୟକାରୀ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପଦକ୍ଷେପ ଆଜି ସ୍ୱାଗତଯୋଗ୍ୟ ଏବଂ ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁକି ସାରା ଓଡ଼ିଶାରେ ଆଜି ଦିନରେ ଇନାଗୁରେସନ୍ ହେଇଛି ଏବଂ ପୁରପଲ୍ଲୀରେ ମାଆମାନଙ୍କୁ ସଚେତନ କରିବ। କିଛି ମାଆମାନେ ଭ୍ରାନ୍ତ ଧାରଣାରେ ପକାଯାଉଛି ବିରୋଧୀ ପକ୍ଷରୁ ଯେ ଏହାକୁ ତୁମକୁ ସୁଝିବାକୁ ପଡ଼ିବ ଏବଂ ଏହା ଲୋନ୍।
ତେଣୁ ଏ ଲୋନ୍ ନୁହେଁ, ଏହା ଏକଦମ ମାଗଣାରେ ସବୁ ମାଆମାନଙ୍କୁ ଯେଉଁଭଳି ପ୍ରତିଶ୍ରୁତି ଦିଆହେଇଥିଲା, 5 ବର୍ଷରେ 50,000 ଟଙ୍କାର ବେନିଫିଟ୍ ଦିଆଯିବ। ନିଜେ ସ୍ୱାବଲମ୍ବୀ ହେବେ ଏବଂ ନିଜ ପରିବାରକୁ ସ୍ୱାବଲମ୍ବୀ କରିବେ। ଅର୍ଥନୈତିକ କ୍ଷେତ୍ରରେ ମାଆମାନେ ସୁଦୃଢ଼ ହେବେ। ଏହା ପ୍ରଭୁ ବଳଦେବଜୀଙ୍କ ନିକଟରେ ଆମର ପ୍ରାର୍ଥନା ଏବଂ ଏହା ମଧ୍ୟ ସଫଳ ହେଉ, ଏହା ସମସ୍ତଙ୍କର ସହଯୋଗ କାମନା କରି ଆମେ ଏତିକି ଆଶାବାଦୀ ରହୁଛୁ। ଧନ୍ୟବାଦ।
ରାଜ୍ୟରେ ପୂର୍ବରୁ କାଳିଆ ଯୋଜନା ଥିଲା, କିନ୍ତୁ ପ୍ରକୃତ ହିତାଧିକାରୀ ବାଦ ପଡୁଥିଲେ। ସେମିତି ସୁଭଦ୍ରା କ୍ଷେତ୍ରରେ ଦେଖାଯିବ?
ସୁଭଦ୍ରା ଯୋଜନାରେ ତାହା ହେବ ନାହିଁ। ପ୍ରତ୍ୟେକ ମାଆମାନେ ଯେଉଁମାନେ ଯୋଗ୍ୟ, ଯେଉଁଟା ଅଛି ଗାଇଡ଼ଲାଇନ୍ସରେ, ଯେଉଁମାନେ ଯୋଗ୍ୟ 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ ମାଆମାନେ ନିଶ୍ଚିତ ରୂପରେ ପାଇବେ।
ନମସ୍କାର, ମୋ ନାଁ ରୀନା ରାଉଳ। ମୁଁ ଗୁଆଳସିଂ ଜିପିଏଲ୍, ଗୁଆଳସିଂ ସିଏଲ୍ଏଫ୍ର ସିଆର୍ପି ଅଛି।
କ'ଣ କହିବେ, ଆଜି ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁଁ ଆଜି ସୁଭଦ୍ରା ରଥ ଉଦ୍ଘାଟନ ହେଉଛି, କ'ଣ କହିବେ ବାବଦରେ?
ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇ ଯେଉଁ ସୁଭଦ୍ରା ଯୋଜନା ଆଜି ଉଦ୍ଘାଟନ ହେଇଛି, ଯାହାଦ୍ୱାରା କି ମହିଳାମାନେ ନିଜ ଗୋଡ଼ରେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ। ଆଉ ଏଇ ଯେଉଁ 6 ମାସରେ ଯେଉଁ 10,000 ଟଙ୍କା ପେମେଣ୍ଟ ଦେବା ପାଇଁ କହିଛନ୍ତି, ସେଇ ଇଏରେ ସେମାନେ ଛୋଟ ବିଜନେସ୍ କିଛି ଆରମ୍ଭ କରି ନିଜେ ସ୍ୱାବଲମ୍ବିନୀ ହେଇପାରିବେ।
କେତେ ସଫଳ ହେବ ବୋଲି ଭାବୁଛନ୍ତି ବ୍ୟବସ୍ଥା?
100% ଗ୍ୟାରେଣ୍ଟି ଅଛି ନରେନ୍ଦ୍ର ମୋଦିଙ୍କର।
ବ୍ଲକର ବାରିମୂଳ ଗ୍ରାମର। ଆଉ ସୁଭଦ୍ରା ଯୋଜନା ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ।
କ'ଣ କହିବେ ଆଜି ସୁଭଦ୍ରା ଯୋଜନା?
ଆଉ ସୁଭଦ୍ରା ଯୋଜନା ଆଜି ଲଞ୍ଚ ହେବାରୁ ଆମେ ମାନେ ବହୁତ ଖୁସି। ଆଉ ମୋଦି ସରକାର ଯେଉଁ ଦେଇଥିଲେ ଆମକୁ ଗ୍ୟାରେଣ୍ଟି ଦେଇଥିଲେ, ତା ବି ଆଜି ପୂରଣ ହେଇଛି। ଆଉ ଆମେ ଆଗକୁ ବି ଏଇ ପଇସାରେ ଆମେ ନିଜ ଗୋଡ଼ରେ ନିଜେ ରୋଜଗାର କରିବୁ, ଆଉ ଆମେ ସ୍ୱରୋଜଗାରରେ ଆମେ ନିଜେ ମାନେ ଚଳିବୁ।
ଏ ପ୍ରକାର ଯୋଜନା କେତେ ପରସେଣ୍ଟ ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
100 100ରୁ ପ୍ରତିଶ୍ରୁତି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।